Hi friends, welcome back to my channel Raj Ultimate Vlogs. ତ ଆଜି ଆକ୍ଚୁଆଲି ଆମେ ଗୋଟେ ବାହାରୁଛୁ ବହୁତ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ ପାଇଁ, ଭୋଜି କରିବା ପାଇଁ। କୋଉଠି ଯିବା? ତ ପିଲାମାନେ ସବୁ ବାହାରୁଛୁ ଅଲରେଡ଼ି, ଆଉ ଡେକ୍ଚି ପତ୍ର ସବୁ ଫୁଲ୍। କୋଉଠି ଯିବା? ସମ୍ବରପାଟ। Welcome to ସମ୍ବରପାଟ। ଚାଲ ଚାଲ। ଆସନ୍ତୁ। ପାଣି ଯାଉଛି, ଭଲ ଜାଗାଟା ଯେ। ଫାଙ୍କା ଜାଗାରେ ହଁ ହାତୀ ବାଘ ଖାଇବେ, ଖାଆନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଆମ କଟକ ଅଭିୟାନପୁର ପାଖରେ, କଙ୍କଡ଼ାଯୋଡ଼ି ପାଖରେ ଆସୁଥିବା ବଡ଼ନାଲା ରିଜର୍ଭର ସମ୍ବରପାଟ। ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା, ୟୁନିକ୍ ପ୍ଲେସ୍ଟା। ଦେଖନ୍ତୁ, ଆମେ ସବୁ ପିକନିକ୍ ଏବେ କରୁଛୁ, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଏବେ ଜଷ୍ଟ ସ୍କୁଲ ପିଲା ଥିଲେ, ଏବେ ଗଲେ ଏଇଠୁ। ଆଉ ଏବେ ଆସ୍ତେ ଆସ୍ତେ ଡେଭଲପ୍ ଚାଲିଛି ଜାଗାଟା। ସେତେ ଯଦିଓ ଡେଭଲପ୍ ହେଇନି, କିନ୍ତୁ ୟୁନିକ୍ ପ୍ଲେସ୍ଟା ଆସ୍ତେ ଆସ୍ତେ ଡେଭଲପ୍ ଏବେ ଚାଲିଛି। ଆଉ ଟୋଟାଲ୍ ଦେଖନ୍ତୁ, ସେପଟେ ପାଣି ଅଛି, ଧୁଆଧୁଇ କରିବା ପାଇଁ ବହୁତ ବଢ଼ିଆ ଅଛି। କେବଳ ପାଣି ପିଇବା ପାଇଁ ଆମ ମାନେ ସଫା ପାଣି ନେଇ ଆସିପାରିବେ, 20 ଟଙ୍କିଆ ଯେଉଁ ବଡ଼ 20 ଲିଟର ଜାର୍କିନ୍ ଆସୁଛି। ଆଉ ବାକି ସବୁ ଧୁଆଧୁଇ କରିବା ପାଇଁ ବହୁତ ବଢ଼ିଆ ଡ୍ୟାମ୍ଟା ଅଛି। ଆଉ ସେଠି ଗୋଟେ କୂଅ ମଧ୍ୟ ଅଛି। ସେପଟେ ଠାକୁରଙ୍କର ଗୋଟେ ଜାଗା ଅଛି, ଚାଲନ୍ତୁ ଦେଖିବା। ଏଇପଟେ ଆମେ ଯିବା, ଦେଖିବା। ସେପଟେ ଗୋଟେ ପାଣି ଅଛି, ଘର ଗୋଟେ ଛୋଟିଆଟେ ଅଛି ସେଇଠି। ଏଇଠି ଗୋଟେ କୂଅ ଅଛି। ପାଣି ଯଦି ଆପଣମାନେ ଧୁଆ ଧୁଇ କରିବାକୁ ଚାହିଁବେ, କୂଅରୁ ପାଣି ନେଇପାରିବେ। ଆରେ ପାଖରେ ପାଣି ଅଛି, ଟୋଟାଲି ପାଖରେ ପାଣି ଅଛି, ରାସ୍ତା ବି ଅଛି କୂଅ ପାଇଁ, ରାସ୍ତା ଅଛି। ଟୋଟାଲି ଯାଇକି ସେଠୁ ପାଣି ଆପଣମାନେ ନେଇ ଆସିପାରିବେ। ଆଉ ସେପଟେ ମନ୍ଦିର ଗୋଟେ ଅଛି, ଲାଇଟ୍ ଲାଗିଲାଣି, କେଉଁ ମନ୍ଦିର ଦେଖିବା। ଆଉ ଯଜ୍ଞ ମଣ୍ଡପ ଭଳିଆ ଅଛି, ମନ୍ଦିର ଅଧା ଚାଲିଛି। ସେପଟେ ଗୋଟେ ଜାଗା ଅଛି, ଭ୍ୟୁ ପଏଣ୍ଟ ଗୋଟେ, ଉପରକୁ ଆପଣ ଯାଇକି ଦେଖିପାରିବେ। ଆଉ ସେପଟେ ପାଣି ଅଛି, ଡ୍ୟାମଟା ସେପଟେ। ଏଠି ମନ୍ଦିର ଅଛି, ମା ଅଛନ୍ତି। ଏଟା ଭ୍ୟୁ ପଏଣ୍ଟଟା। ଆଉ ଦେଖନ୍ତୁ ଏଠି କେମିତି ଦେଖାଯାଉଛି। ଡ୍ୟାମଟା ବହୁତ ବଢ଼ିଆ ଅଛି, ପାହାଡ଼ ଚାରିପଟେ ଲାଗି ଲାଗି ଅଛି। ଆଉ ସେପଟେ ଦେଖନ୍ତୁ ପୁରା ବନ୍ଧଟା। ବହୁତ ସାରା ଲୋକ ପିକନିକ୍ କରୁଥିଲେ, ଏବେ ଯାଇଛନ୍ତି ସମସ୍ତେ। ଆମର ଯୋଗାଡ଼ ଯନ୍ତ୍ର ହଉ ହଉ ବାଜିଗଲା 5ଟା ସମୟ। ଆଉ ସନ୍ଧ୍ୟାରେ ଆମେ ଭୋଜି କରୁଛୁ ଏଇଠି। ଚିକେନ ଏବେ କଷା ହେଇଛି, ଜଷ୍ଟ ଆଳୁ ପଡୁଛି ହେଲା, ଚିକେନ ସେକରେ ଧୁଆ ଚାଲିଛି। ସମୟ କେତେଟା ହେଲା? 5ଟା।
3ଟାରେ ବାହାରିଲୁ ଆମେ।
5ଟାରେ ରୋଷେଇ ହବ ସନ୍ଧ୍ୟାରେ। ଏମିତିଆ ଜାଗା ଦେଖନ୍ତୁ, ଭୁଲି ପାରିବେନି ଜାଗା ଏମିତିଆ ଏ ଜାଗା। କଣ ଖାଇଯିବ?
ଭାଲୁ ଭାଲୁ।
ଭାଲୁ ଖାଇଯିବ।
ଆମେ ଯାଇଥିଲୁ କାଠ ଗୋଟେଇବାକୁ ଯେ କିଳିକିଳା ଭଲ ପଳେଇ ଆଇଛୁ।
ଭଲ କରିଛ, ଖାଇଯିବ। ସେଠି ଅଛି, ଭୂତ ଅଛି, ଯିବନି ଜମାରୁ। ଏପଟେ ଆମର ଦିଟା ଚୁଲି ଲାଗିଛି। ଆଉ ଦିଅ ଚିକେନ କଷା ତା ଭାଇ ଶୁଣୁ। ଅଲମୋଷ୍ଟ ଆମର ସବୁ ହେଇଗଲାଣି, ଚିକେନ ପୁରା ରେଡି କଷା ହେଇକି ନା। ଆରେ ତ ପୁରା ଆରେ ରସୁଣ ଗୁରା ପୁରା ଗୋଟା, ଲଙ୍କା ଗୋଟା ନା?
ସବୁ ଗୋଟା।
କଷା ଆଉ
ଫେମସ ନାହିଁ।
ଛେଚା ଛେଚି ନାହିଁ।
ନା ନା ନା।
ଜଳିଯିବ ରେ, ଜଳିଯିବ ରେ, ସବୁ ଜାଳିଦବ ସିଏ, ପୋଡ଼ିଦବ ମଣିଷକୁ ସିଏ ପୁରା। ନାଇଁ ନାଇଁ, ଏପଟେ ଭାତ ଆସିବା ପାଇଁ ପାଣି ଗରମ ଚାଲିଛି। ଆଉ ଜାଗାଟା କିଛି ଏଇଭଳିଆ ବଢ଼ିଆ ଜାଗାଟା।
ତୁରନ୍ତ ସମସ୍ତେ ଆସ ଓଡ଼ିଶାବାସୀ।
ଓଡ଼ିଶାବାସୀ ଯିଏ ଦେଖୁଛ ତୁରନ୍ତ ଆସ, ଏ ଜାଗା ଭୁଲି ପାରିବନି।
ଲାଇକ୍ ଟିକେ ଦେଇଦେବ ନହେଲେ ଆମ ଖୁଣ୍ଟି।
ପାଣି ଗରମ, ଚାଉଳ ଏବେ ପଡ଼ିଲା। ସେପଟେ ଚିକେନ ଅଲରେଡ଼ି ହେଇଗଲାଣି। ଆଉ ସେଥିରୁ ଆଉ ଗୋଟେ ଅଧା ପକେଇ ଦିଅ, ଆଉ ପକେଇ ଦିଅ, ଖାଆନ୍ତୁ ପିଲା। ନାଇଁ, ଲୁଣ ଦିଅ, ଖାଇଯାଉଛ କାହିଁକି ସେମିତି?
ମଣ୍ଟୁକୁ ଆଗ ଦିଅ।
ଲୁଣ ଦିଅ, ଦିଅ।
ଭଲ ଲାଗୁନି।
ମଣ୍ଟୁ ରୋଷେଇ କରିଛି କିନ୍ତୁ କାଠ ଜଳୁନଥିଲା ତାର। କି ରୋଷେଇ କରୁଛି ଜାଣି।
ଚିକେନ କାଇଁ, କଣ କାଇଁ?
ଏ ତ ଝୋଳ ବୋହିଗଲା।
ଯୋଉଦିନ ଦେଖିବେ।
ଆରେ କଣ ଭଲ ହେଇଛି?
ହଁ, ବଢିଆ ହେଇଛି।
କଣ କହୁଛ?
ସନ୍ଧ୍ୟା ହେଇଗଲାଣି, କଣ କରିବା?
ସନ୍ଧ୍ୟା ହେଲାଣି, ଆଉ କିଛି ଦେଖାଯାଉନି। ଆଉ ଠିକ ଅଛି।
ଗୋଟା ଗୋଟା, ହଁ, ଗୋଟା ତାକୁ ଦିଅ।
ଆମେ ରାକ୍ଷସ ଦଳ। ହାଇ ଗାଇସ୍, ଆମେ ରାକ୍ଷସ ଦଳ ସନ୍ଧ୍ୟାବେଳେ ଖାଉଛୁ।